ଅଦମ୍ୟ ଇଚ୍ଛାଶକ୍ତି ହିଁ ମନୁଷ୍ୟକୁ ସଫଳ କରାଇଥାଏ। ଜୁସ୍ ଦୋକାନରୁ ହେଲେ ମାଷ୍ଟର ସେଫ୍ ଇଣ୍ଡିଆର ୱିନର। ପରିବାରର ସ୍ୱପ୍ନକୁ ସତ କଲେ। ଏବେ ବି ଲାଗୁଛି ଯେମିତି ମୁଁ ସ୍ୱପ୍ନ ଦେଖୁଛି। ବୟସ 24 ବର୍ଷ, ଆଖିରେ ଆଖିଏ ସ୍ୱପ୍ନ। ଘରର ଦାରିଦ୍ର୍ୟତା ଏବଂ ଆବଶ୍ୟକତାକୁ ପୂରଣ କରିବାକୁ ଏକ ଛୋଟ ଜୁସ୍ ଦୋକାନ କରିଥିଲେ। ସେଇଥିରେ ଘରର ଗୁଜୁରାଣ ମେଣ୍ଟୁଥିଲା। ଜୁସ୍ ଦୋକାନ କରି ଘର ସିନା ଚଳାଉଥିଲେ, କିନ୍ତୁ ସ୍ୱପ୍ନ ଦେଖିଥିଲେ ମାଷ୍ଟର ସେଫ୍ ହେବାକୁ, କାରଣ ରୋଷେଇ କରିବାରେ ଥିଲା ତାଙ୍କର ପ୍ରବଳ ଆଗ୍ରହ। ସେଥିପାଇଁ ଦୋକାନ କାମ ପରେ ଘରେ ଭିନ୍ନ ଭିନ୍ନ ଡିଶ୍ ପ୍ରସ୍ତୁତ କରି ଘର ଲୋକଙ୍କୁ ଖୁଆଉଥିଲେ। ନାଁ ହେଲା ତାଙ୍କର ମହମ୍ମଦ ଆସିକ। ଘର କର୍ଣ୍ଣାଟକର ମ୍ୟାଙ୍ଗାଲୋରରେ। ଆସିକ ନିଜ ଗାଁର କୁଲକି ହବ୍ ଠାରେ ଏକ ଜୁସ୍ ଦୋକାନ କରିଥିଲେ। ନୂଆ ନୂଆ ଡିଶ୍ ବନାଇବାରେ ପ୍ରବଳ ଆଗ୍ରହ ଥିଲା। ଆଉ ଆଗ୍ରହ ଏବଂ ସ୍ୱପ୍ନ ସତ କରିବାକୁ ସେ ମାଷ୍ଟର ସେଫ୍ ଇଣ୍ଡିଆ ପ୍ଲାଟଫର୍ମରେ ପହଞ୍ଚିଥିଲେ। ଆଉ ଏହି ଯାତ୍ରାରେ ସେ ଆଜି ସଫଳ ହୋଇଛନ୍ତି। ମାଷ୍ଟର ସେଫ୍ ଇଣ୍ଡିଆର ଏହି ସିଜନ୍ 8 ସପ୍ତାହ ଧରି ଚାଲିଥିଲା। ଚଳିତ ଥର ସେଫ୍ ବିକାଶ ଖନ୍ନା, ରଣବୀର ବ୍ରାର ଏବଂ ପୂଜା ଡିଙ୍ଗ୍ରା ଶୋକୁ ଜଜ୍ କରୁଥିଲେ। ଆଉ ଶେଷରେ ଆସିକଙ୍କ ନାଁ ଫିନାଲେରେ ଘୋଷଣା କରିଥିଲେ ୱିନର ଭାବେ। ଆଉ ଏହି ମୋମେଣ୍ଟ ଥିଲା ତାଙ୍କ ପାଇଁ ଭାରି ସ୍ପେଶାଲ। ଆସିକ ଦିନକୁ ଦିନ ଜଜେସମାନଙ୍କୁ ଶୋରେ ଇମ୍ପ୍ରେସ୍ କରିବାରେ ଲାଗିଥିଲେ। ତାଙ୍କ ପାଖରେ ସେତିକି ପ୍ରତିଭା ମଧ୍ୟ ଥିଲା। ଆଉ ତାଙ୍କ ଡିଶ୍କୁ ତିନି ଜଣ ଜଜ୍ ଭାରି ପ୍ରଶଂସା କରୁଥିଲେ। ଦୀର୍ଘ ମାସକର ସଂଘର୍ଷ ପରେ ଆସିକ ମାଷ୍ଟର ସେଫ୍ର ଟ୍ରଫି ନେବାରେ ସକ୍ସେସ୍ ହୋଇଥିଲେ। ଟ୍ରଫି ସହ ଆସିକକୁ 25 ଲକ୍ଷର ଚେକ୍ ଦିଆଯାଇଛି। ଜିତିବା ପରେ ଆସିକ କହିଛନ୍ତି, ମୁଁ ମୋ ଏହି ଯାତ୍ରାକୁ ନେଇ ଭାରି ଗର୍ବିତ। ଏଲିମିନେସନ ରାଉଣ୍ଡରୁ ଆରମ୍ଭ କରି ଟ୍ରଫି ଜିତିବା ପର୍ଯ୍ୟନ୍ତ ଯାତ୍ରା ମୋ ପାଇଁ ଏକ ଶିକ୍ଷା ଥିଲା। ତିନି ତିନି ଜଣ ଜଜେସ୍ ମୋ ପାଇଁ ଭଗବାନ ଥିଲେ, କାରଣ ବିକାଶ ଏବଂ ରଣବୀରଙ୍କ କୁକିଂର ସମସ୍ତେ ଫ୍ୟାନ୍। ଆଉ ମୁଁ ବି ତାଙ୍କୁ ଛୋଟବେଳୁ ଦେଖି ଆସୁଥିଲି। ମାଷ୍ଟର ସେଫ୍ ଇଣ୍ଡିଆ ମୋ ଜୀବନ ଯାତ୍ରାକୁ ସମ୍ପୂର୍ଣ୍ଣ ବଦଳାଇଦେଲା। ଏବେ ବି ଲାଗୁଛି ଯେମିତି ମୁଁ ସ୍ୱପ୍ନ ଦେଖୁଛି। ଆଉ ମୋର ଏହି ଯାତ୍ରା ପାଇଁ ମୁଁ ବହୁତ ଖୁସି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।